ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। Welcome to our channel Chiki's Family Lifestyle. ଯେମିତିକି ପୂର୍ବ ଭ୍ଲଗ୍ରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ମୁଁ ଆସିଛି ଭଉଣୀ ଘରକୁ ବାଙ୍ଗଲୋର। ଆଉ ଆପଣମାନଙ୍କର ଓଡ଼ିଆ ଝିଅ ରାନୀ, ଯିଏକି ମୋ ଭଉଣୀ, ମୋ ତଳ ଭଉଣୀ, ତାଙ୍କ ଘରକୁ ଆସିଛି। ବହୁତ ଜଣ ଭାବିଥିଲେ ଯେ ମୁଁ ଅନୁ ଘରକୁ ବି ଯାଉଛି ବୋଲି, ଆଉ କିଛି ଜଣ କହିଥିଲେ ମୁଁ ରାନୀ ଦିଦି ଘରକୁ ଯାଉଛି ବୋଲି ସମସ୍ତେ କହିଥିଲେ। ଫାଇନାଲି ମୁଁ ସେ ଆପଣମାନଙ୍କ ରାନୀ ଦିଦି ଘରକୁ ଆସିଗଲି। ଆଉ ପୂର୍ବ ଭ୍ଲଗ୍ ତ ଆପଣମାନେ ଦେଖି ସାରିଥିବେ, ଆମେ କେମିତି ଆସିକି କେଉଁଠି ପହଞ୍ଚିଲୁ, କ'ଣ କଲୁ, ଆଉ ମୋର ଫାଷ୍ଟ ଏକ୍ସପିରିଏନ୍ସ କେମିତି ଥିଲା ଏରୋପ୍ଲେନ୍ରେ ବସିବା, ମୁଁ ସବୁ ଆପଣଙ୍କ ସହିତ ସେୟାର କରିଥିଲି। ଆଉ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି, ଆଉ ଯେଉଁମାନେ ଦେଇଛନ୍ତି ତାଙ୍କମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିପାରିବେ ପୂର୍ବ ଭ୍ଲଗ୍ରେ। ଆଉ ତା ପୂର୍ବ ଦିନ ତ ଆମେ ଆସିକି ପହଞ୍ଚିଥିଲୁ, ଖାଇବା ପିଇବା କରି ରେଷ୍ଟ ନେଇଯାଇଥିଲୁ, ସମସ୍ତେ କଥାବାର୍ତ୍ତା ହେଇକି ଶୋଇପଡ଼ିଲୁ। ଆଉ ଆଜି ସକାଳୁ ସକାଳୁ ଉଠିଲା ବେଳକୁ ପ୍ରାୟ 7:30 ବାଜିଗଲାଣି। ଆଉ ଏଠି ମୁଁ ସକାଳୁ ଉଠିକି ଆପଣମାନଙ୍କୁ ଟିକେ ଚାରିପଟର ଭ୍ୟୁ ଦେଖାଇଥିଲି। ଏଠିକାର କ୍ଲାଇମେଟ୍ ବହୁତ ହି କୁଲ୍, ବଢ଼ିଆ ଲାଗୁଛି। ନା ଖରା ନା ବର୍ଷା, ମାନେ ଅଳ୍ପ ଅଳ୍ପ ବର୍ଷା ଥାଏ ଝିପ୍ ଝିପ୍ ହେଇକି, ଆଉ ବହୁତ ବଢ଼ିଆ ଲାଗୁଥାଏ ମୋତେ ସକାଳୁ ସକାଳୁ। ଆଉ ଉଠିକି ମୁଁ ଆସିଲି ପ୍ରଥମେ ରୋଷେଇ ଘରକୁ ଚା କରିବି ବୋଲି। ଯେହେତୁ ଚା କଲେ ବାପା ବୋଉ, ଆମର ତ ସକାଳୁ ସମସ୍ତଙ୍କର ଚା ପିଇବାର ଅଭ୍ୟାସ ଥାଏ, ସେଥିପାଇଁ ଚା କଲି। ଆଉ ଏଠି ବାପା ବୋଉଙ୍କୁ ଦେବି ଚା, ଆଉ ମୋ ଭଉଣୀ ସିଏ ବି ଚା ପିଏ। ଆମ ଘରେ ସମସ୍ତେ ଚା ପିଇବାକୁ ବହୁତ ଭଲ ପାଆନ୍ତି, ସମସ୍ତଙ୍କ ପାଇଁ ଏଠି ଚା ବସେଇଛି। ଆଉ ରାନୀର ଏଇଟା ହେଲା, ମାନେ ରାନୀ କ'ଣ ଆପଣମାନଙ୍କର ରାନୀ, କିନ୍ତୁ ମୋ ଭଉଣୀ ନା ପିଙ୍କି, ଯେହେତୁ ସାନ ଭଉଣୀ ନା ରିଙ୍କି, ଆଉ ମୋର ଏଇ ତଳ ଭଉଣୀ ନା ହେଲା ପିଙ୍କି। ଆମେ ତିନି ଭଉଣୀ, ଯେମିତିକି ଚିକି, ପିଙ୍କି, ରିଙ୍କି। ଆଉ ମୋ ତଳ ଭଉଣୀ ନା ହେଲା ସେଇ ପିଙ୍କି, ଆପଣମାନଙ୍କର ରାନୀ ଦିଦି ଯିଏ। ତାର ଏଇଟା ହେଲା କିଚେନ୍। ଆଉ ସିଏ ଏବେ ନୂଆ ନୂଆ ଘର ସିଫ୍ଟ କରିଛି, ଯେମିତି ତାର ଗୋଟେ ନୂଆ ଘର କିଣିଥିଲା, ଆଉ ସେଇ ନୂଆ ଘରେ ସେ ଏବେ ସିଫ୍ଟ କରିଛି। ଜିନିଷପତ୍ର କିଛି ତାର କିଣା ହେଇନି, ସବୁ ଏମିତି ଛୋଟ ଛୋଟ ଜିନିଷରେ ସେ ବର୍ତ୍ତମାନ ଚଳୁଛି। ଆସ୍ତେ ଆସ୍ତେ ତାର ସବୁ ଜିନିଷ ସେଟେଲ୍ ହେବ। ରୁମ୍ ସବୁ ସେମିତି ଚାରିପଟ ଏପଟ ସେପଟ ହେଇ ସବୁ ପଡ଼ିଛି। ଆଉ ଯେହେତୁ 2-3 ଦିନ ଭିତରେ ସେ ଘର ସିଫ୍ଟ କରିଛି, ସେଥିପାଇଁ ତାର ଯାହା ଯେଉଁଠି ଯେମିତି ଅଛି ସେମିତି ସବୁ ପଡ଼ିଛି। ଘର ବି ଭଲସେ ସେ ଠିକ୍ସେ ତାର ସବୁ ସେଟେଲ୍ ହେଇପାରିନି। ସକାଳୁ ସକାଳୁ ମୁଁ ଏଠି ସମସ୍ତଙ୍କୁ ଚା କରିକି ନେଇକି ଦେବି। ଚାଲନ୍ତୁ ଆଗେ ମୁଁ ଚା ଫା ଆମେ ପିଇସାରୁ, ତାପରେ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ଚ୍ୟାନେଲରେ ଜଣେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଥିବେ, ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲ ନଥିବେ। ଆଉ ଫେସବୁକ୍ରେ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ପେଜ୍କୁ ଫଲୋ କରିଦେଉଥିବେ ନୂଆ ନୂଆ ଭିଡ଼ିଓ ପାଇଁ। ନେକ୍ସଟ ସାଙ୍ଗମାନେ, ମୁଁ ଏଠି ଗାଧେଇକି ପଳେଇ ଆସିଲି। ଆଉ ଏଇଟା ହେଲା ଭଉଣୀର ବେଡ଼ରୁମ୍। ସେଠି ମୁଁ ଟିକେ ତାର ଡ୍ରେସିଂ ଟେବୁଲ୍ରେ ଟିକେ ସଜବାଜ ହେଇପଡ଼ିଲି। ନର୍ମାଲି ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇକି, ସିନ୍ଦୁର ଫିନ୍ଦୁର ଲଗେଇକି, ଠାକୁରଙ୍କୁ ଟିକେ ଜୁହାର ହେଇକି ପଳେଇ ଆସିଲି ତାର କିଚେନ୍କୁ। ଆଉ ସେ ତାର ଅଲରେଡ଼ି ପିଠଉର ରଖିଥିଲା, ତାକୁ ମୁଁ ସମସ୍ତଙ୍କ ପାଇଁ ଚକୁଳି କରିଦେଲି। ଆଉ ସିଏ ଚଟଣି ତିଆରି କରିଦେଇଥିଲା। ସକାଳୁ ଆମେ ସମସ୍ତେ ବ୍ରେକଫାଷ୍ଟ ଚକୁଳି ଆଉ ଚଟଣି ଏମିତି ଖାଇ ଦେଇଥିଲୁ। ଆଉ ଏ ବ୍ୟାଟରଟା ନା ସେ କିଣିକି ଅଲରେଡ଼ି ଆଣିଥିଲା, ମାନେ ସେଠି ବ୍ୟାଟର ବି ମିଳିଯାଉଛି କିଣିକି, ଆପଣ ନର୍ମାଲି ଲୋକାଲ୍ ଷ୍ଟୋରରୁ ସବୁ କିଣିକି ଆଣିପାରିବେ। ସମସ୍ତେ ସେଠି ବ୍ୟାଟର ବି ବିକୁଛନ୍ତି। ନେଇ ଆସିଥିଲା, ସେଇଆକୁ ଆମେ କରିକି ଚକୁଳି କରିକି ମୁଁ ଗୋଟେ ଗୋଟେ ଚକୁଳି କରିଥିଲି। ବହୁତ ସଫ୍ଟ ବି ଥିଲା ସେ ବ୍ୟାଟରଟା, ଜଣା ନାହିଁ ତା ଦେହରେ ସବୁ କ'ଣ ପକେଇ କରୁଛନ୍ତି, ବହୁତ ହି ସଫ୍ଟ ଥିଲା। ଆଉ ଭଉଣୀ ଆମର ଚଟଣି କରିଥିଲା। ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ପିଠା କରିକି ମୁଁ ଆସ୍ତେ ଆସ୍ତେ କରିକି ସମସ୍ତଙ୍କୁ ସର୍ଭ କରିଦେଉଥିଲି, ସମସ୍ତେ ଖାଉଥିଲେ। ବାବୁଲ, ଶ୍ରୀବାନ ସେଇଠି ସବୁ ଖେଳୁଛନ୍ତି। ହାଏ ଶ୍ରୀବାଂଶ, ଶ୍ରୀବାଂଶ ହାଏ କହ, ହାଏ। ବାବୁଲ ଏଠି ତାର ଚକୁଳି ପିଠା ଚଟଣି ତା ଆଣ୍ଟି କରିଥିଲା ଖାଉଛି। ଏଠି ଆମର ଶିବାଂଶ ବାବୁ ଆମର ଏଠି ଖେଳୁଛନ୍ତି। ଶିବାଂଶ ବାବୁ ତାଙ୍କର ଧରି ଖେଳୁଛନ୍ତି ତାଙ୍କ ଟୟକୁ। ଏଠି କେତେ ତାର ରଖିଛି। ବାହାରେ ସବୁ ଏମିତି କାମ ଚାଲିଛି। ଆଉ ଆହୁରି ଏପଟେ ଆଉ ବୋଉ ତାର ଏଠି ସକାଳୁ ସକାଳୁ ପୂଜା ଆରମ୍ଭ କରିଦେଲାଣି ଗାଧେଇ ପାଧେଇକି। ତା ଠାକୁର ଘରକୁ ଠାକୁର ଯାଇନାହାନ୍ତି, ଏଇଠି ରଖିଛି। ଠାକୁର ଘର ଆହୁରି କାମ ବାକି ଅଛି, ଯେହେତୁ ନୂଆ ଘର ଏଇଖିଣା। ଏଇଠି ସବୁ ଭଗବାନ ଏଇଠି ଅଛନ୍ତି, ରାଧାକୃଷ୍ଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ ସବୁ ଅଛନ୍ତି। ବୋଉ ଜଗି ତାର ରୋଷେଇ କରିଦେଲେ, ପୋଟଳ ତରକାରୀ କରୁଛି। ତାଙ୍କର ସବୁ ଭେଜ୍ ଖାଇବେ, ଆମର ନନଭେଜ୍ ଚିକେନ୍। ଖାଇବା ଏଇଟା ଲୁଣ, ଆଗ ଲୁଣ ଅଛି, ଏଇଟା ଲୁଣ ଅଛି। ଆଉ ଏଠି ଆମର ଆମେ ଓଡ଼ିଶାରୁ ଆଣିଥିଲୁ ଛେନାପୋଡ଼।
ତୁମର ପକେଇଥିଲୁ ଲୁଣ?
ଭଉଣୀ ଖାଇବ ବୋଲି। ନା, ଏ ଛେନାପୋଡ଼ଟା ଆମ ପିଙ୍କିର ଫେଭରେଟ୍ ରସଗୋଲା ଛେନାପୋଡ଼, ତା ପାଇଁ ସବୁ ଆସିଥିଲା ରସଗୋଲା ଅଛି। ଭାତ ଆମର ହେଇକି ଖାଇସାରିଲାଣି। ବାପା ଏଠି କ'ଣ କରୁଛନ୍ତି, ପେପର ପଢୁଛନ୍ତି। ପେପର ନା ବସି ଦେଖୁଛନ୍ତି ଘର।
ଚିକେନ୍ କଷା, ଏଠି ପୋଟଳ।
ଫାଇନାଲି ରୋଷେଇ ଏଠି ସରିଗଲା। ଏଇଟା ହେଲା ଚିକେନ୍ ମୁଁ କରିଥିଲି ତରକାରୀ, ଯେଉଁଟାକି ଆମେ ଖାଇବୁ। ଆଉ ବୋଉ ଆଉ ମୋ ଭଉଣୀ ଦୁଇ ଜଣଯାକ ତ ସେ ନନଭେଜ୍ ଖାଆନ୍ତିନି, ସେଥିପାଇଁ ତାଙ୍କ ଲାଗି ଏଠି ହେଲା ପୋଟଳ ତରକାରୀ ବୋଉ ଏଇଟା କରିଥିଲା। ଆଉ ମୁଁ ମୋର ଚିକେନ୍ ରାନ୍ଧିଥିଲି। ଆଉ ଏଇଠି ହେଲା କାକୁଡ଼ି ସାଲାଡ଼ ଯେଉଁଟା କରିଦେଇଥିଲୁ, ସମସ୍ତେ ଟିକେ ଟିକେ ଖାଇଦେବୁ। ଏମିତିରେ ବି ନନଭେଜ୍ର ଅନ୍ୟ ଜିନିଷ କିଛି ଦରକାର ପଡ଼େ ନା। ଆମର ଏତିକି ହିଁ ଆଜି ଖାଇବା।
ବାହାରିଲୁ ସବୁ ବୁଲିବାକୁ ଯିବା ପାଇଁ, ବୋଉ, ମୁଁ, ବାପା।
ଟିକିଲି କାହିଁକି ତୋର କହୁଛୁ?
ତା ଭିତରେ ବା।
ଏଇଟା ତୋରି।
ହୁଁ।
କଣ କହୁଛ?
ଏଇଭଳିଆ ଟାଇପର ଆଉ ଏ ଗାଡ଼ିଟା ଅଲଗା ଆମେ
ଏଗୁଡ଼ା କହୁନାହାନ୍ତି।
କେତେ ବଡ଼ ଗାଡ଼ି ହେଇଛି। ଗଛ ଗୁଡ଼ା ଆମର ବଡ଼ ବଡ଼, ସେଠାରେ ଛୋଟ ଛୋଟ ହଉଛି।
ଆମେ ବସିଥିଲୁ ଦେଖୁ କେତେ ଜିନିଷ ନା ବୁଝିଲୁ, ସାରିଲା ପରେ
ହୋମ୍ ସେଣ୍ଟର। ହୋମ୍ ସେଣ୍ଟର ଜିନିଷ ସବୁ।
ସେ ପୁଅଟା ଯାଇଥିଲେ ଭାଙ୍ଗି ଦଉନି। ଏଇଟା କୋଉଠି ଲଗେଇଛୁ? ଯୋଉଟା କୋଉଠି ଲଗେଇବୁ, ଯୋଉ ଗାଛ କେତେ ଟଙ୍କା? ଆଁ, 2400।
ଦେଖିକି ଆସୁଛ। 2799।
ଏଟା କଣ କରିବ?
ଏଟା ଗୋଟେ ପିସ୍।
ଚାଲ, ଡି ମାର୍ଟରୁ ଦେଖିବା କ'ଣ ଜିନିଷ ସବୁ ନବା।
ଭଉଣୀ ନେଇକି ଆଜି ଆମକୁ ଯାଇଥିଲା ଗୋଟେ ମଲ୍କୁ, ଯେଉଁଟାକି ବହୁତ ବଡ଼ ମଲ୍ ଥିଲା। ସେଠି ଟିକେ ବୁଲାବୁଲି କରିକି, ବୋଉ ଯେହେତୁ ଚାଲିପାରିଲାନି, ଆମେ ଫେରି ଆସିଲୁ। ଆସିକି ଡିମାର୍ଟକୁ ଯାଇଥିଲୁ। ସେଠି ଛୋଟ ମୋଟ ଜିନିଷ ତ ବହୁତ ହି ଶସ୍ତାରେ ମିଳେ ବହୁତ, ସେଥିପାଇଁ ଆମେ ଯାଇକି ସେଠି କିଛି ଦେଖିଲୁ ଆଉ କିଛି ସପିଂ ବି କଲୁ। ଆଉ ଡିମାର୍ଟରେ ଏବେ ନୂଆ ନୂଆ ପିଜା ବି ବିକ୍ରି କରାହେଉଛି, ଯେଉଁଟାକି ଭଉଣୀ ଜାଣିଥିଲା, ସେଥିପାଇଁ ଆମକୁ ନେଇକି ଏଠି ପିଜା ଖୋଇଲା। ବହୁତ ହି ଟେଷ୍ଟି ପିଜା ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ପିଜାର କମ୍ ପ୍ରାଇସ୍ ବି ବହୁତ ଥିଲା। ଆଉ ସେଇଟା ବି ମାନେ ବେଶୀ ଖୁସି ଲାଗିଲା ଯେ ଏତେ କମ୍ ପ୍ରାଇସ୍ରେ ଭଲ ପିଜା ବି ମିଳିଯାଉଛି ଏଠି। ସମସ୍ତେ ଆମେ ମିଶିକି ପିଜା ଖାଇଦେଲୁ। ପିଜା ଖାଇକି ତାପରେ ସମସ୍ତେ ରିଟର୍ଣ୍ଣ କରିବୁ ବର୍ତ୍ତମାନ ଘରୁ।
ପିଜା ଖାଇଲୁ, ଭଲ ଲାଗିଲା।